ଘର ପାଇଁ ଘର ସଂସାରରେ ଘୋର ସଂସାରରେ ତ ସବୁ ଚିନ୍ତା, କୋଉ ଚିନ୍ତା ଅଛି?
କ'ଣ ନାହିଁ, ଯଦି ପୁଣି ମୋ ଦେହରେ ଭୂତ ଲାଗିଯିବ, ପୁଣି ମୁଁ ଡେଞ୍ଜର ଭାବି ଡେଞ୍ଜର ଜୋନ୍ରେ ପଡ଼ିଯିବି, ରେଡ଼୍ ସିଗ୍ନାଲ। ବାଲ୍ଟିରେ ବାଲ୍ଟିଏ ପରିବା କାଟିବାର, ଇଏ ତସଲାରେ ତସଲାଏ ଶାଗ ବାଛିବାର, ତ ସମସ୍ତଙ୍କର ଗୋଟେ ନଜର ଥାଏ, ଲୋକ କୁହନ୍ତିନି ସେଇଆ ଗୋଟେ। ଆଉ
ଏ ଭାଇ, ସମସ୍ତେ
ଭୂତ ଲାଗିଯାଇଥିଲା କାଲି ପିଙ୍କି।
କୋଉଠି ଦବା?
ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୋ ବୋଉ ତାର ବସିକି ଚୁଲି ମୁଣ୍ଡରେ ଜଳଖିଆ ପ୍ରସ୍ତୁତ କରି ସମସ୍ତଙ୍କୁ ଖାଇବାକୁ ଦେଇସାରିଲାଣି। ଜଷ୍ଟ ଏବେ ମୁଁ ଖାଇଲି। ଆଉ ଏଠି ଧୂଆଁ କରୁଛି ଚୁଲି ମୁଣ୍ଡରେ, ଦେଖନ୍ତୁ, ଧୂଆଁ ଧୂଆଁ କରିସାରିଲାଣି ସବୁ ଚୁଲି ମୁଣ୍ଡଟାକୁ ପୁରା। କ'ଣ ଟେନସନ୍ କ'ଣ ନେଉଛି ମୋ ବୋଉ ବସିକି? ମୋ ବୋଉ ପୁରା ସବୁବେଳେ ଟେନସନ୍। ଦେଖନ୍ତୁ, ମୁଣ୍ଡରେ ହାତ ଦେଇକି କେମିତି ବସିଛି। ତ ତା ମନ କ'ଣ ପାଇଁ ଦୁଃଖ ମୁଁ ଜାଣିନି, ସବୁ କଥା ଚିନ୍ତା ଖାଲି କରୁଛି। ଆଉ ପିଙ୍କିକି ତ ଲାଗିଥିଲା କାଲି ଭୂତ, ଆପଣ ଦେଖିଛନ୍ତି। ଆଉ ନିହାତି ଆମ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆମମାନଙ୍କର ମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବ। ତ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିକି ଭେଟିଦେବି। ତ ନିହାତି ଏବେ ଆପଣମାନେ ଜାଣିପାରୁଥିବେ, ଭିଡ଼ିଓରେ କିଛି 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 ଉନ୍ନତି ହେଉଛି। ତ ଭିଡ଼ିଓରେ ଆଉ ଏମିତି ବହୁତ କିଛି ଉନ୍ନତି ହେବାର ଅଛି। ତ ଆପଣମାନେ ବନେଇ ରୁହନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ମୁଁ ବୋଉଠାରୁ ପଚାରିବୁ ଯିବା, ସେ କାହିଁକି ମନ ଦୁଃଖ କରିଛି ଆଉ କ'ଣ ପାଇଁ ତା ମନ ଦୁଃଖ। ତ କୁହନ୍ତୁ ଟିକେ ବୋଉ, ତମ ମନ ଦୁଃଖ କାହିଁକି ଅଛି?
କ'ଣ ଚିନ୍ତା ମନରେ କଥା?
ମନ ଦୁଃଖ କ'ଣ ପାଇଁ ହେଇଛି? କି ଛାଡ଼ିକି ପଳେଇଛନ୍ତି, ନା ପିଙ୍କି ରୋଷେଇ କଲାନି, ନା ନନାଙ୍କ ପାଇଁ, ନା ଘର ପାଇଁ, ନା କ'ଣ ପାଇଁ ଟେନସନ୍?
ସବୁ ଟେନସନ୍ ଆଉ ଘର ପାଇଁ ଘର ସଂସାରରେ ଘୋର ସଂସାରରେ ତ ସବୁ ଚିନ୍ତା, କୋଉ ଚିନ୍ତା ଆଉ ଅଛି?
ମୋ ବୋଉର ଦୁଃଖ ସେ ତାର ଜଣାଉଛି ଆପଣମାନଙ୍କୁ, ଟିକେ ଶୁଣନ୍ତୁ ଆଉ ଶୁଣନ୍ତୁ। ଆଉ ସଂସାର ତ ନିୟମ ଜାଣିଥିବେ, ଘରେ ଘର ଗଲେ ମାନେ ସମସ୍ତଙ୍କ ଭାଗ୍ୟରେ ଦୁଃଖ ହିଁ ଥାଏ। ତ ଦୁଃଖ ହିଁ ସବୁବେଳେ ଲେଖା, ତ ଆଉ ଟେନସନ୍ ନେଲେ କ'ଣ ହେବ? ଭଗବାନ ଯେବେ ଯାହା କରିବ, ସେ ଭଗବାନଙ୍କ ଉପରେ ନିର୍ଭର, ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ। ତ ଭଗବାନ ଆମର ଯାହା କରିବା କଥା କରିବ, ଆଉ କ'ଣ କରିବି? ତ ଭିଡ଼ିଓକୁ ଆପଣମାନେ ଏମିତି ଦେଖନ୍ତୁ ଆଉ ବହୁତ କିଛି ଜାଣନ୍ତୁ। କ'ଣ ଏଠି ବସି କକୁ କଥା ହେଉଛନ୍ତି ଚୁଙ୍ଗୁଡ଼ୁକୁ ବସେଇକି?
ପେଟ ଥିବ ନା ଅଣ୍ଡା ଖାଏ।
ଆବା ବାବା କ'ଣ ବାପା ଡାକି ସେ ହମା ଅଛି ସେ ଘର ହମା।
ବାପା ଡାକିଲୁ, ବାପା, ବାପା ଡାକିଲୁ, ବାପା।
ଡାକୁନୁ ବାପା ଟିକେ।
କହିଦେ ବାପା। ଭାଇନା ହମା ହମା ଦିଅ ଭାଇ।
ତ ଜ୍ଞାନ ପ୍ରବଳ ହେଇଗଲାଣି ନା?
ବୋଉ।
ଜ୍ଞାନ ହେଇଗଲାଣି ତ, ଜ୍ଞାନ ହେଇଗଲାଣି, ମୁଁ ଧରି ପାରିବିନି।
କିଏ ଏଠି? କିଏ ଏଠି?
ପୁତୁଲୁ ତାର ବାହାରିଲାଣି ଅଙ୍ଗନବାଡ଼ି ଯିବ ବୋଲି ରେଡି ହେଇକି ସକାଳୁ ସକାଳୁ। ଆଉ ଚୁଙ୍ଗୁଡ଼ି ତ ଆମର ଏଠି ବସି ତା ବାପା ସାଙ୍ଗରେ ଗପୁଛି। ଆଉ କ'ଣ?
ବିଷ୍ଣୁ ବ୍ରାହ୍ମଣ। ଆଚ୍ଛା।
ଆଜି ଖୋଲା ନା ମେଲା?
ଆଜି ଖୋଲା।
ନାଇଁ, ମେଲା।
ନା, ଆଜି ଖୋଲା।
ଅଙ୍ଗନବାଡ଼ି ଆଜି ମେଲା।
ମେଲା ନା, ଖୋଲା।
ଆଉ ଛଟି ନା ଇଏ?
ନା।
ଛଟି ନାହିଁ, ମେଲା ତାହେଲେ ଆଜି, ତାହେଲେ ମେଲା।
ଆଜି ଅଣ୍ଡା।
ସେଇଥିପାଇଁ ତୁ ବାହାରିଛୁ ଆଉ ଗାଧେଇ ପାଧେଇ ଆଉ ନୁହଁ। ଆଉ ଏ ଚୁଙ୍ଗୁଡୁ ଯିବନି? ଚୁଙ୍ଗୁଡୁ ଯିବନି ଅଙ୍ଗନବାଡ଼ି? ଯିବୁଟି? ଅଣ୍ଡା ଖାଇବୁ? ଅଣ୍ଡା ବାର ଆଜି ତୋ ପେଟ ପୋଡୁଛି। ଟିକେ ଆସିବ ଟିକେ, ଆସ ଆସ। ଏଇ ଚଢ଼େଇ ମାନେ କେମିତି ଉଡୁଛନ୍ତି ଦେଖ। ଇଲେ ଇଲେ ଇଲେ, କେତେ ସୁନ୍ଦର ଲାଗୁଛି। ଚଢ଼େଇ ଉଡ଼ି ପଳେଇଲେ। ଚୁଙ୍ଗୁଡି ନାନୀ, ଟିକେ ହାଇ କରିଦେଲ, ହାଏ। ଭୂତ କାହିଁ? ଚାଲ ବିଲ ଆଡ଼େ ଯିବା, ଟିକେ ବୁଲିକି ଆସିବା। ଏଠି ଛୁଆମାନେ ସବୁ ନାଟକ କରୁଛନ୍ତି। ପୁତୁଲ ତାର ବାହାରିଲାଣି ଅଙ୍ଗନବାଡ଼ି, ଆଉ ଚୁଙ୍ଗୁଡୁ ତାର ବାହାରିଛି ଯିବ ଅଙ୍ଗନବାଡ଼ି ନାନୀ ସାଙ୍ଗରେ। ଯିବୁନି? ଯିବୁନି? ଜମା ଯିବୁନି? ଆଉ ବାପା ସାଙ୍ଗରେ ବିଲକୁ ଯିବୁ, ଧାନ ବାଡ଼େଇବୁ, ଆଉ କ'ଣ କରିବୁ? କାକୁଡ଼ି ତୋଳିବୁ? ହଁ, କାକୁଡ଼ି କାହିଁ? ଏଇ ଯେ କାକୁଡ଼ି ଗଛ କେଡ଼େ କେଡ଼େ ହେଇଗଲାଣି। ରେଟ୍ ଅଛି ଏଇନା ଆଉ ଯାହା 15 ଟଙ୍କା ହେଲାଣି, ଆଉ ବଢ଼ିଯିବ। ଆଉ ତ ବାପା ମାଲ ମାଲ ଲୋ ଚୁଙ୍ଗୁଡୁ। ବାପା ବାପା ପଳେଇଲେ କୁଆଡ଼େ ଦେଖିଲୁ? ଡାକ ବାପା, ଡାକ ବାପାକୁ। ବାପା, ବାପା ପାଖକୁ ଯିବୁ? କାଇଁ ବାପା କାଇଁ? ଡାକୁନୁ। ଏ ବାପା ପଳେଇଲେଣି। ଡାକ, ଜୋର ଡାକ। ବାପା। ଆମ ଚୁଙ୍ଗୁଡିର ପାଟି ଜମା ଫିଟୁନି, ଖାଲି ବାପା, ମାମା, ଭାଇନା ଟିକେ ଟିକେ ଖାଲି କହୁଛି। ହୁଁ, ଯାଆନ୍ତୁ ବାପା ଯାଆନ୍ତୁ, ଆମେ ଏଇଠି ବସିବା, ଯିବାନି ଆଉ। କହିଦେ, କ ବ ଗ ବଗ କହୁନୁ, କ ବ।
ଗ ଗ ଓ ଟାପୁ ଟାପୁ ପାଟି ଫିଟୁନି ଆମ ଧନର। କାହାକୁ କ'ଣ କହୁଛୁ? ବାପା ଯାଇଛନ୍ତି ସିଆଡ଼େ ବିଲ ଆଡ଼େ ଦେଖିବାକୁ। ତ ଆମର ଏଇଠି ବୁଲିବା, ଘରକୁ ଚାଲ ପଳେଇବା। ଚୁଙ୍ଗୁଡ଼ି ନାନୀ, ଏ ପୁତୁଲ ନାନୀ ପଳେଇଲାଣି ଅଙ୍ଗନବାଡ଼ି। ଚାଲ ଚାଲ ଯିବା, ଚାଲ। ଚୁଙ୍ଗୁଡ଼ୁ ଚାଲ ପଳେଇ ଚାଲ, ବାପା ଆଇଲେଣି, ଦୌଡ଼ୁ। ହେ ବାପା ଆସିଲେଣି, ବାପା ଆଇଲେଣି, ବାପା ଆଇଲେଣି, ବାପା ଆଇଲେଣି, ବାପା ଆଇଲେଣି, ବାପା ଆଇଲେଣି। ଚୁଙ୍ଗୁଡ଼ୁ ନାନୀ, ଚୁଙ୍ଗୁଡ଼ୁ ନାନୀ, ଦୌଡ଼ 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 ଦୌଡ଼, ଘରକୁ ଦୌଡ଼। ବାପା ଡାକ, ହଁ ଡାକ ବାପା। ଯା ତୁ ଏ ମା ପାଖରେ ରହ, ଆଉ ଦୌଡ଼ୁନା। ଏଇଠି ମା ପାଖରେ ରହି ଖେଳେ, ହେଲା? ଖେଳିବୁ ଖେଳିବୁ, ହେଲା? ମୁଁ ଯାଉଛି, ତୁ ଏଠି ଖେଳେ। ଚୁଙ୍ଗୁଡ଼ିର ପାଗଳାମି ଦୁଷ୍ଟାମି ବଢ଼ିଗଲାଣି ଦିନକୁ ଦିନ। ଯା ତୁ ଅଙ୍ଗନବାଡ଼ି ପଳା। କ'ଣ କହୁଛୁ?
ଉତ୍ତର ଦେ।
ପାଗଳାମି ବଢ଼ିଗଲାଣି ତାର ଦିନକୁ ଦିନ। ଏଇ ମା ତତେ ନେଇଯିବ ଏଇଖିଣା। ମା ପଳେଇବ ତାଙ୍କ ଘରକୁ ଖାଇବାକୁ ଏଇନା ଦହିବରା। ଯା, ତାକୁ ପାନ ଗୋଟା ଦଉନୁ, ଭାଙ୍ଗି ସେ ଖାଇବ।
ତୁ ବୋଉ ବସିକି କିଛି କାମ ଧନ୍ଦା ନାହିଁ, ଏକର ସେକର କିଛି ହବାର ନାହିଁ, ଏଇଠି
ଏ ଛୁଆକୁ ଧରିକି ବ। ଲାଷ୍ଟକୁ ପୁତୁଲୁ ନେଲେ ବିଦାୟ ଅଙ୍ଗନବାଡ଼ି ଅଣ୍ଡା ଖାଇବାକୁ।
ବାପା ସୌମ୍ୟରେ।
ସେଥିରେ ଯାଉଛି ବା ଅଙ୍ଗନବାଡ଼ି ଆଜି। ଯା, ଟାଟା କରିଦେ, ଟାଟା କର। ଅଣ୍ଡା ଖାଇକି ଆସିବୁ, ହେଲା?
ଗୋଡ଼ ଫରକେଟେଇବୁ।
ହଁ, ଅଣ୍ଡା ଖାଇବାକୁ ଯାଉଛି ଦେଖରେ ପୁତୁଲୁ, କି ହସ। ଯା ଜାଗୁ ଯା ଯା ହଉ, ଅଙ୍ଗନବାଡ଼ି ତାର ଗଲାଣି ଆଉ ଯାଉ।
2-3 ଜଣ ଯାଉଛି।
ଆମର ଏଠି ସହପରିବାର କ'ଣ କରୁଛନ୍ତି ଦେଖିବା। ହଁ, ବୋଉ କ'ଣ ଗୋଡ଼ ହାତ ନମ୍ବେଇକି ତାର ବସି ପରିବା କାଟିଲାଣି। କୋବି, ବିନ୍ ଛୁଇଁ ବାଲ୍ଟିରେ ପୁରଉଛି। କ'ଣ ବଡ଼ ଫଙ୍କସନ୍ ହବ କି? ହୁଁ, ଏପଟେ କ'ଣ ପିଙ୍କିଡ଼ି ଭୂତ ଡାହାଣୀ, ଯାହାକୁ ଭୂତ ଲାଗିଥିଲା, ସିଏ କ'ଣ ପିତା ଶାଗ ବସି ଭାଜୁଛି। ଭାଜୁଛି ନା ବାଛୁଛି? ଆର ପିତା ଶାଗ କଟାକୁ ବୋଉର ସେଠି ବିନ୍ ଛୁଇଁ କୋବି ଆଳୁ କଟା। ହଁ, ମା ଝିଅ ଆଜି ଜୋରସୋରରେ କାମରେ ଲାଗିଯାଇଛନ୍ତି। ଦେଖନ୍ତୁ, ବୋଧେ କିଛି ବଡ଼ ଫଙ୍କସନ୍ ହେବାର ଅଛି କାହିଁ ମୋତେ ଲାଗୁଛି। ଇଏ କ'ଣ ବାଲ୍ଟିରେ କାଟୁଛି, ସିଏ କ'ଣ ତସଲାରେ ଛଡ଼ଉଛି। ମୋତେ କାହିଁ ଅଗଲା ପ୍ରକାର ଲାଗୁଛି, ପୁରା ଅଗଲା ପ୍ରକାର। ମୋତେ ଲାଗିଛି ବଡ଼ ଭୋଜି ହେବାର, କାହିଁକିନା ବାଲ୍ଟିରେ ପରିବା କଟା ହେବାର। ତ ସେଥିପାଇଁ ଆମକୁ ଲାଗିছে କି ବଡ଼ ଭୋଜି ହେବାର, ବାଲ୍ଟିରେ ବାଲ୍ଟିଏ ପରିବା କାଟିବାର, ଇଏ ତସଲାରେ ତସଲାଏ ଶାଗ ବାଛିବାର, ତ ଏସା ଲାଗିବାର ଆଉ ସେଥିପାଇଁ କହିବାର ଆଉ। ତାଙ୍କର ଚଲେଇଛନ୍ତି ମା ଝିଅ ଦୁଇଟା ଯାକ ତାଙ୍କର କର୍ମ। ଆଉ କ'ଣ ଏଠି ଆମର ଗୋଟେ କ'ଣ ଅଲଗା ପ୍ରକାର ଚାଲିଛି। ଏଠି ବାହାରିଲେଣି କକୁ ଯିବେ ଯେଉଁ ଶ୍ରାଦ୍ଧ ପକେଇବାକୁ। ଏଠି କୁଶ ବଳା ଚାଲିଛି, ମାନେ ବଟୁ ତିଆରି ହେଉଛି। କୁଶ ଯେଉଁ ଆଙ୍ଗୁଠିରେ ବଟୁ ପିନ୍ଧନ୍ତିନି, ଏ ବଟୁ ତିଆରି କରୁଛନ୍ତି। ବାପା ତ ଯିବେ ଶ୍ରାଦ୍ଧ କରିବାକୁ ନା। ଆଉ କଦଳୀ, ଶିରିଣୀ, ଗୁଡ଼, ମିଠା କକୁ ତାଙ୍କର କର୍ମ କରିବା, ମାନେ ପୂଜା କରିବା ପାଇଁ। ନନା ବି ତାଙ୍କର ଗାଧେଇ ପାଧେଇ ପଳେଇଛନ୍ତି ସକାଳୁ ଆଗରୁ। ଆଉ ଝିଅ କାନ୍ଦୁଛି, ତା ବାପା ସାଙ୍ଗରେ ଯିବ ବୋଲି ଝିଅ କାନ୍ଦୁଛି। କ'ଣ କହିବ କହିଲେ? ତୁ ଭାଇନା କାନ୍ଦୁଥିଲୁ ଟି ଚୁଙ୍ଗୁଡ଼ି ନାନୀ? ଏଇନା କାନ୍ଦୁଥିଲୁ ଟି? କୁଆଡ଼େ ଯିବୁ? ନାଇଁ ନାଇଁ, ତୁ ଘରକୁ ଯା, ମୁଁ ଆସେ। ଏଇ ଆଇଛନ୍ତି, ଦେଖିବୁ କିଏ ଆଇଛି ଆମ ଘରକୁ। କିଏ ଆଇଛି ଦେଖିବୁ, କିଏ ଆଇଛି, କିଏ ଆଇଛି? ଚୁଙ୍ଗୁନାନୀ ଏ ଭାରି ଦୁଷ୍ଟ ହଉଛି। କିଏ ଆଇଛି? କିଏ ଆଇଛି? କିଏ ଆଇଛି? ଏଇଠି ଅର୍ଜୁନ ପାଖରେ ଅଛି। ଏଇଟା ନେଲ, ଟିକେ ବୁଲି ନେଲ। ଏଇଠି ବୁଲୁଥା ହେଲା, ମୁଁ ଟିକେ ଆସେ, ଗୋଟେ କାମରେ ଯାଉଛି, ଆସେ। ଗୁଗୁଲି ମୋତେ ଆଇଛି ଡାକିବାକୁ, ଚାଲ। ତମର ଘରକୁ? ହାଁ, ଚାଲ। ତୁ ତମେ ଧରିକି ନେବା କଥା। ସେ ଦୌଡ଼ୁଛି ବିଚକ୍ଷଣ, ଗୋଟେ ବିଚକ୍ଷଣ ଭଳିଆ ଦୌଡ଼ୁଛି। ଫାଇନାଲି ମୁଁ ତାଙ୍କ ଘରକୁ ପଳେଇ ଆସିଲି ଆଉ ଏବେ ଆସି ଘରେ ଜଷ୍ଟ ଦାଣ୍ଡରେ ଆସି ପହଞ୍ଚୁଛି। ଏଠି ତୋତେ ଛାଡ଼ିକି ଯାଇଥିଲି ଅର୍ଜୁନ ପାଖରେ। ଦେଖ, ଖାତା ଫାତା ଆଣିକି କ'ଣ ଦେଖୁଛୁ? ତୋ ନାନୀର ଖାତା ଏଗୁଡ଼ା ସବୁ, ତୋ ନାନୀ ପଢ଼ୁଛି।
ତୋ ନାନୀ ବା ପଢ଼ୁଛି। ଏ କ'ଣ ଯା, ନାନୀ ଘରେ ଥୋଇଦେବୁ, ଯା ଯା ଯା, ଥୋଇଦେବୁ ଘରେ। ଯାଇଥାନ୍ତେ କୁଦୁକୁ ଟିକେ ଆଜି। ତମେ
ଦୁର୍ଗା ବା କହିଥିଲା ମତେ ଡାକିବୁ କୁଦୁକୁ ବୋଲି।
ଯାଇଥାନ୍ତେ କୁଦୁକୁ, ଏ କୋଳି ପାଣି କମିଯିବଣି, ଯାଇ ନେଇକି ଆସିଥାନ୍ତେ କୋଳି ଫୋଳି। କେହି ଗଲନି, ମୁଣ୍ଡ ପୁରେଇଲନି ଆଉ। ଏବେ କ'ଣ ଟାଇମ୍ ଅଛି? 12ଟା ହେଲାଣି, ଆଉ ଯାଇ ହେବ? ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଇନି, 12ଟା ବାଜିଲାଣି ଟାଇମ୍, ଏପର୍ଯ୍ୟନ୍ତ ଆମର ଖାଇବା ଆଜି ବି ଲେଟ୍ ରୋଷେଇ। ନନା ଠିକ୍ କହୁଥିଲେ, ଦିନ 2ଟା ହେଉଛି ଖାଇବା। ଆଉ କ'ଣ କରିବା, ଶୀତ ଦିନ ଆଉ ସବୁଆଡ଼େ ପୁଣି ଦେଖିବାକୁ ପଡ଼ିବ ନା ନାଇଁ?
ମାମୁଁ ସବୁ ଏ ଭାଇ ସମସ୍ତେ
ଭୂତ ଲାଗିଯାଇଥିଲା କାଲି ପିଙ୍କି।
କୋଉଠି ଦବା କହିଲି ତ ଭାଇ ଗଲା ଝାଡ଼ିବାକୁ ଝାଡ଼ିଲାନି।
ପୁରା ପାଗଳ ଭଳିଆ ହେଇଯାଇଛି କାଲି। ହଁ, ଝଡ଼ା ପାଦୁକ ପାଣି ତ ପିଇଲା, ଆଉ କ'ଣ ଆଉ ଟେନସନ୍ କ'ଣ?
ପାଦୁକ ଟିକେ ପିଇଛି।
ପାଦୁକ ପାଣି ପିଇଲା ତ ସୁସ୍ଥ ତ ଅଛି, ଆଉ କ'ଣ ସୁସ୍ଥ ନଥାନ୍ତା? ଏ ହେଇଠି ଯାଇ ବଇଛି ଯୋଉଠି ଭିତରେ ବସିବା କଥା। ବାହାରକୁ ଗଲେ ସମସ୍ତଙ୍କର ଗୋଟେ ନଜର ଥାଏ, ଲୋକ କୁହନ୍ତିନି ସେଇଆ ଗୋଟା। ଆଉ ଏସବୁ ଜିନିଷ ବିଶ୍ୱାସ କଲେ ଭଲ, ନ କଲେ ବି ଭଲ।
ଟିକେ ପାଣି ଫାଣି ଯୋଗୁରୁ।
ଥଣ୍ଡା ଧରି ନେଇଯାଇଛି, ତା ବିଚଳିତ ଲାଗିଛି, ଭୂତ ଲାଗିଛି ତ। ଆଉ କହିଲେ ଭୂତ, ବହୁତ କହିଲା ଭୂତ ଲାଗିଛି, ଆଉ ସେ ତ ପାଗଳ ଭଳିଆ ହେଉଛି। ଆଉ ରୋଗିଣା ଲୋକ ଏମିତି ମରିଗଲେ ଭୂତ ଯେମିତି ହୁଅନ୍ତି ରୋଗିଣା ଲୋକ, ସେଇ ଟାଇପ୍ର ସେ ହେଲା। ଆମେ ତଥା ଆପଣମାନେ କେବେ ଦେଖିନଥିବେ କ'ଣ ଇଏ ହେଉଛି ପିତା ଶାଗ, ଦେଖିଲେ? ତାପରେ ଇଏ ହେଉଛି ପିତା ଶାଗ ବଟା। କ'ଣ କ'ଣ ପଡ଼ିକି ନା ଅରୁଆ ଚାଉଳ, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରା, ଇଏ ପଡ଼ିକି ବଟା ହେଉଛି। ଇଏ ବଟା ହେଉଛି, ବଟା ହେଉଛି, ପିଠା ହେବ ନା କ'ଣ କରିବ? ୟେସ୍, ଇଏ ଏ ପିତା ଶାଗରେ ଗୋଟେ ନୂଆ ରେସିପି ହେବାକୁ ଯାଉଛି। ଆପଣମାନେ ଜଷ୍ଟ ୱେଟ୍ କରନ୍ତୁ, ଭିଡ଼ିଓରେ ଦେଖନ୍ତୁ କ'ଣ ବନା ହେଉଛି। ବୋଉ ତାର ବଟା ଚଲେଇଛି ପିତା ଶାଗ, ଚାଉଳ, ପିଆଜ, ରସୁଣ, ଅଦା ପକେଇକି। ଏହା ଏକ ଓଡ଼ିଆ ଘରର ଆମର ମାନେ ସବୁଠାରୁ ଭଲ ଖାଇବା, ଯାହାକି ପ୍ରସିଦ୍ଧ ଘରେ ଘରେ। ତ ଆପଣମାନେ କିଛି ଲୋକ ଜାଣିଥାନ୍ତି, କିଛି ଲୋକ ଜାଣିନଥାନ୍ତି। ଯଦି ଜାଣିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଶିଖନ୍ତୁ। କ'ଣ ଓଡ଼ିଆ ଘରର ଖାଦ୍ୟ, ପ୍ରସିଦ୍ଧ ଖାଦ୍ୟ, ଯାହା ପିତା ଶାଗ ଅରୁଆ ଚାଉଳ ବଟାରୁ ତିଆରି। କ'ଣ ଆପଣମାନେ ଜାଣିଥିବେନି, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଯାଇଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଏଇ ଭିଡ଼ିଓଟିକୁ ଦେଖନ୍ତୁ କ'ଣ ହେଉଛି ତିଆରି, ତ ଆପଣମାନେ ସୁନିଶ୍ଚିତ ବୁଝିପାରିବେ। ତ ବୋଉ ତାର ବଟା ଚଲେଇଛି, ବାଟି ସାରି ଗୋଟେ ପରସ୍ତ, ଆଉ ଗୋଟେ ପରସ୍ତ ବାଟୁଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ କୁହାଯାଇଥିଲା, କିନ୍ତୁ ଏହା ଲାଇନ୍ର ଅଭାବ କାରଣରୁ ତେଣୁକରି ସେ ତାର ଶିଳରେ ବାଟୁଛି। ଆକ୍ଚୁଆଲି ଶିଳ ବଟାଟା ବି ଦେହ ପ୍ରତି ବହୁତ ଭଲ, ଆପଣମାନେ ଜାଣିଛନ୍ତି, କାହିଁକିନା ସ୍ୱାଦ ବି ଲାଗେ ଶିଳ ବଟା। କି ବୋଉ ଗାଧେଇନି, ସେଥିପାଇଁ ଶିଳରେ ବଟା ହେଉଛି। ନନା ଶ୍ରାଦ୍ଧ କରିକି ଆସିଲେଣି, ଏବେ ଜଷ୍ଟ ଆସି ପହଞ୍ଚିଲେ। ବୋଉ ପଚାରୁଛନ୍ତି ଗାଧେଇଲୁଣି? ବୋଉ କହିଲା ମୁଁ ଗାଧେଇନି ତ, କାମ ତ କରୁଛି, ଆଉ ଗାଧେଇବି କ'ଣ? ଏଠି ରୋଷେଇ ସାରିଲାଣି, ଭଜା ଡାଲି ବସେଇଛି, ଭଜା କରିସାରିଲାଣି। ଆଉ ସେଠି ପିତା ଶାଗ ଆଉ ଅରୁଆ ଚାଉଳ ବାଟୁଛି ମସଲା ସବୁ ପକେଇକିନା, ତାପରେ ଗାଧେଇବ। ନନା ପାଟି ଗଲେଣି ବୋଉ। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି, ଆଉ ପୁତୁଲି ବି ତାର ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି। ଅଣ୍ଡା ଖାଇକି ଆଇଲୁ? ହଁ, କେତେଟା? ଗୋଟେ। ଦେଖନ୍ତୁ, ଏଠି ପିଠା ପ୍ରସ୍ତୁତ କରାହେଉଛି, ଯଥା କେମିତି ତାୱା ଦେହରେ ଦେଖନ୍ତୁ ତେଲ ଦିଆ ହେଇକି, ଆଉ ତାୱା ଦେହରେ ଏଇ ଯେଉଁ ବଟର ଯେଉଁ ଥିଲା ତାକୁ ସବୁ ଛୋଟିଆ ଛୋଟିଆ ଏଡ଼ିକି ଏଡ଼ିକି ଗୁଳା କରାହେଇକି ଦିଆଯାଉଛି। ଏଇଭଳିଆ ପିଠା ସବୁ ହେଇଛି ଏଇ ପ୍ରକାର। ପଳେଇ ଆସିଲେଣି, ଆଉ ମୁଁ ତ ଏଇନା ଜଷ୍ଟ ଗାଧେଇକିନା ଆସିଲି। ତ ଏଠି ସବୁ କର୍ମ ଚାଲିଛି, ଏପର୍ଯ୍ୟନ୍ତ ସରିନି କିଛି। ତତେ କିଏ ଯାଇକି ଆଣିଲା ବୁତୁଲୁ? କିଏ ଯାଇକି ଆଣିଲା? ବାପା। ଯା ଭଲ, ଦେନେ ଗୋଟେ ଦିଅ। ସାଇଜରେ ବଢ଼ିଆ ସେ ଏମିତି ଛୋଟ। ଆକୁ କ'ଣ କରିବେ କହିଲେ, ଚକୁଳି ବି କରିପାରିବେ, ନହେଲେ ଆକୁ ଏମିତି ବି ସେକା ବରା ଛୋଟ ଛୋଟ କରିକି କରିପାରିବେ, ଯେମିତି ହେଲେ କରିପାରିବେ। ଆକୁ ବିଭିନ୍ନ ପ୍ରକାର ହେଇପାରିବ, ଆପଣମାନେ କରିପାରିଲେ ଅସଲ ହେବ। ପିତା ଶାଗ ଆଉ ଅରୁଆ ଚାଉଳ, ପିଆଜ, ରସୁଣ, ଧନିଆ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ବାଟି ପାରିବେ। ଧନିଆ ପତ୍ର ବି ଯଦି ହେଲା ଟିକେ ବାସ୍ନା ପାଇଁ ବାଟି ପାରିବେ। ଭୃଷଙ୍ଗ ପତ୍ର ବି ବେଶୀ ନୁହଁ, 4 କି 5ଟା 6ଟା ବାଟି ପାରିବେ ବାସ୍ନା ପାଇଁ। ଏଭଳି ସବୁ ବଟା ହେଇକି ଆମର ହେଇଛି। ତ ନନା ତାଙ୍କର ଯାଇଥିଲେ ପୂଜା କରିବା ପାଇଁ, ଏଇନା ଆସିକି ଜଷ୍ଟ ଖାଉଛନ୍ତି ଏଠି। ଆଉ ବୋଉ ତାର ବସିଛି, ବାଢ଼ିକି ଦବ। ଆଉ ଟିକେ ପରେ ଆମେ ଛୋଟ ବରା ହେଲା, ତା ସହିତ ପୁଣି ଆଉ ଗୋଟେ ଚକୁଳି ବି ହେଲା ଆପଣମାନଙ୍କ ପାଇଁ ସ୍ପେଶାଲ୍ ଦେଖିବା ପାଇଁ। ତ ଦେଖନ୍ତୁ ଚକୁଳି କେମିତି ସାଇଜ୍ରେ ପୁରା ହେଲା। ଏମିତି ଚକୁଳି କରି ଆଉ ପିଠା ଭଳିଆ ନେଉଟେଇ ଦେବେ ସାଇଜ୍ରେ ପୁରା। ଆଉ ଏଇଟା ସବୁଠାରୁ ମାନେ ସବୁଠାରୁ ବଢ଼ିଆ ମସ୍ତ ଲାଗେ ଏଇ ଜିନିଷଟା।
ଚକୁଳି ତେଲ ଟିକେ ଅଳ୍ପ ଟିକେ ପକେଇବ, ବଢ଼ିଆ ସେ ତାକୁ କରିବ।
ଖାଇଦିଅ ପଛେ। କିଛି ଖାଇନ ଭୋକ କଣ?
ଦେଖନ୍ତୁ, ଚକୁଳି ପ୍ରସ୍ତୁତ, ପିତା ଶାଗ ଚକୁଳି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ତ? ଏମିତି ବରା କରିବେ, ନହେଲେ ପ୍ରସ୍ତୁତ ଏମିତି ଚକୁଳି କରିବେ। ତାକୁ ବଢ଼ିଆ ସେ ନେଉଟେଇ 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 ବଢ଼ିଆ ସେ ସେକିବେ, କାରଣ ଯଦି ସେକି ହେବ ପୋଡ଼ ପୋଡ଼ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ତ ଫାଇନାଲି ବନ୍ଧୁଗଣ, ଆମେ ଖାଇ ବସିଲୁ ଭାଇ ଭଉଣୀ। ଭୂତ ସାଙ୍ଗରେ ମୁଁ ବସିଛି ଖାଇ। ତ କ'ଣ ହେଉଛି କ'ଣ ନାହିଁ, ଯଦି ପୁଣି ମୋ ଦେହରେ ଭୂତ ଲାଗିଯିବ, ପୁଣି ମୁଁ ଡେଞ୍ଜର ଭାଇ ଡେଞ୍ଜର ଜୋନ୍ରେ ପଡ଼ିଯିବି, ରେଡ଼୍ ସିଗ୍ନାଲ୍। ତ ଆମର ଦେଖନ୍ତୁ, ପ୍ରସ୍ତୁତ କରିଦେଇଛି ଭଜା, ବହୁତରେ ଭାଜିଦେଲା। ତା ସହିତ ବାଇଗଣ ସିଝା ହେଇଥିଲା, କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ, ଲୁଣ ପଡ଼ି ଚକଡ଼ା ହେଇଛି। ଆଉ ହେଉଛି ପିତା ଶାଗ ବରା, ଆଉ ଇଏ ହେଉଛି ପିତା ଶାଗ ଚକୁଳି, ଯାହାକି ଆମେ ଦୁଇ ଫାଳ କରିଦେଇଛୁ।
କାହାକୁ ଦେଲୁ? ମାଆକୁ ଦେଲୁ?
ଆଉ ଏଠି କଞ୍ଚା ଲଙ୍କା ଗୋଟେ ଏକ୍ସଟ୍ରା ମୁଁ ରଖିଛି, କାଳେ ଯଦି ରାଗ ନ ଲାଗିବ ତାହେଲେ ଖିଆ ହେବ।
ସବୁ ଖାଇ ପକେଇଲେଣି।
ପିତା ଶାଗ ବରା ସମସ୍ତେ ଖାଇବେ, ଆଉ ଖାଇ ପକେଇଲେ କ'ଣ? ତୁ କେମିତି ଖାଉଛୁ? ଏଇ ଗିଳିଗଲୁଣି ସବୁ ସେମିତି, ଆଉ କ'ଣ?
କଲି ଆଉ ଖାଇବିନି।
ହଁ, ଆମେ ସେମିତି ଖାଇବୁ। ଆଉ ଆଗ ବାଇଗଣ ଚକଟା ମୁଁ ଖାଏ, ମୋତେ ଏଇଟା ବାସ୍ନା ହେଉଛି। ପଖାଳ ସାଙ୍ଗ ଏଇ ଜିନିଷଟା ମଜା। ମୁଁ 2 ଦିନ 4 ଦିନ ଖଣ୍ଡେ ଏଇନା ପଖାଳ ଖାଇବି, କାହିଁକିନା ପେଟ ଗରମ, ପଖାଳ କଣ୍ଟିନ୍ୟୁ ଖିଆ ହେବ। ଇଏ ହେଉଛି ପିତା ଶାଗ ବରା, ଏଇଟା ହେଲା ପିତା ଶାଗ ଚକୁଳି, ଇଏ ହେଉଛି କୋବି ମସଲା ଦିଆହେଇକି ଭଜା ହେଇଛି, ସାଦା ମସଲା। ବୋଉ ୱେଟ୍ କରିଛି, ଆମେ ଖାଇସାରିଲା ପରେ ବୋଉ ଖାଇବ ସବା ଶେଷରେ। ତ ମୋର ପଖାଳ, କାହିଁକିନା ମୋ ପେଟ ଗରମ, ତେଣୁକରି ମୋର ପଖାଳ।